ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ହାତୀଖୋଜ ଗ୍ରାମ ପଞ୍ଚାୟତର ହାତୀଖୋଜ ଉଚ୍ଚ ବିଦ୍ୟାଳୟଠାରେ ହାତୀଖୋଜ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁନିତା କୁମାରଙ୍କ ନେତୃତ୍ୱରେ ଗତ 3 ଜାନୁଆରୀ 2023 ତାରିଖ ମଙ୍ଗଳବାର ଦିନ କଳାହାଣ୍ଡି ଉତ୍ସବ ଘୁମୁରା 2023 ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ହାତୀଖୋଜ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁନିତା କୁମାର, ନାୟବ ସରପଞ୍ଚ ମୋହନ ସାହୁ, ସମିତି ସଭ୍ୟା ମୀନା ନନ୍ଦ, କେସିଙ୍ଗା ବ୍ଲକର ବିଡିଓ ପ୍ରଫୁଲ୍ଲ କୁମାର ଓଡୁ, ବ୍ଲକ ଅଧ୍ୟକ୍ଷ ଚନ୍ଦନ କୁମାର ସେନାପତି, ହାତୀଖୋଜ ପିଓ ପ୍ରହ୍ଲାଦ ସୁନା, ହାତୀଖୋଜ ଜିଆର୍ଏସ୍ ରାମଚନ୍ଦ୍ର ଚୌଧୁରୀ, ଯୋଗାଣ ସହାୟକ ଦେବେନ୍ଦ୍ର ଭୋଇ, ରତନ ପ୍ରଧାନ, ଇସ୍ରେଲ କୁମାର ଓ ହାତୀଖୋଜ ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡର ୱାର୍ଡ ମେମ୍ବରମାନେ ଯୋଗଦାନ କରିଥିଲେ। ତା ସହିତ କେସିଙ୍ଗା ବ୍ଲକର ସମସ୍ତ ବିଭାଗୀୟ କର୍ମକର୍ତ୍ତାମାନେ ମଧ୍ୟ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବାରେ ସାହାଯ୍ୟ କରିଥିଲେ। ଉକ୍ତ କଳାହାଣ୍ଡି ଉତ୍ସବ ଘୁମୁରା 2023 ଉପଲକ୍ଷେ ହାତୀଖୋଜ ଗ୍ରାମ ପଞ୍ଚାୟତ ସ୍ଥିତ ସମସ୍ତ ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଥିଲା ଏବଂ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ପୁରସ୍କାର ବିତରଣ କରାଯାଇଥିଲା। ଠିକ୍ ସେହିପରି ହାତୀଖୋଜ ଗ୍ରାମ ପଞ୍ଚାୟତର ସମସ୍ତ ମହିଳାମାନଙ୍କ ନିମନ୍ତେ ହୁଳହୁଳି, ଝୋଟି, ସଙ୍ଗୀତ, ଶଙ୍ଖ ଫୁକା ଇତ୍ୟାଦି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା ଏବଂ ଉତ୍ତୀର୍ଣ୍ଣ ମହିଳାମାନଙ୍କୁ ମାନପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ଭାଲୁଡୁଙ୍ଗରି ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭଜରାଜ ନାୟକ। କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।